ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବଡ଼ ଧରଣର ହ୍ରାସ। ସୂଚକାଙ୍କ 2500 ପଏଣ୍ଟରୁ ଅଧିକ ହ୍ରାସ। ନିଫ୍ଟି 660 ପଏଣ୍ଟ ଡାଉନ୍ ସହିତ 23,000ରେ ପହଞ୍ଚିଲା। ନିବେଶକଙ୍କର 17 ଲକ୍ଷ ବୁଡ଼ିଗଲା। ଆମେରିକାରେ ଆର୍ଥିକ ମାନ୍ଦାବସ୍ଥା ଆଶଙ୍କାରେ ବିଶ୍ୱର ପ୍ରମୁଖ ମାର୍କେଟରେ ହଇଚଇ। ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ଘରେ ଭିଜିଲାନ୍ସ ରେଡ୍। ବିପୁଳ ସୁନା ଅଳଙ୍କାର ସହିତ 22ରୁ ଅଧିକ ପ୍ଲଟ୍, ଆପାର୍ଟମେଣ୍ଟ, ଜମିଜମା କାଗଜପତ୍ର ଠାବ। ଭୁବନେଶ୍ୱର ସମେତ କଟକ ଓ ଭଦ୍ରକରେ ଏକାଧିକ ଘର। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଃଖ ଜଣାଉଛନ୍ତି ଲୋକେ। ସମସ୍ୟା ଶୁଣିବା ସହିତ ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି ମୁଖ୍ୟମନ୍ତ୍ରୀ। 800ରୁ ଅଧିକ ଲୋକ ଅଭିଯୋଗ ପାଇଁ ପଞ୍ଜୀକରଣ କରିଥିବା ସୂଚନା। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ବୈଠକ। ରତ୍ନଭଣ୍ଡାର ଭିତରେ ଥିବା ସିନ୍ଦୁକ, ଆଲମିରା କେଉଁ ସ୍ଥାନକୁ ସ୍ଥାନାନ୍ତରିତ ନେଇ ଆଲୋଚନା। ଭଣ୍ଡାର ମରାମତି ସହିତ ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା ଉପରେ ଫୋକସ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଉପସ୍ଥିତ। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଇସ୍ରାଏଲି ସେନା ଏବଂ ଗୁଇନ୍ଦା ଗୁପ୍ତ ରଣନୀତି। ଇରାନ ଉପରେ ଆଗୁଆ ଆକ୍ରମଣ କରିପାରେ ଇସ୍ରାଏଲ। ଆମେରିକା ଗୁଇନ୍ଦା ସହ ସମ୍ପର୍କରେ ବରିଷ୍ଠ ଅଧିକାରୀ। ପ୍ୟାରିସ୍ ଅଲିମ୍ପିକ୍ସ ସେମିଫାଇନାଲ ପୂର୍ବରୁ ଭାରତୀୟ ହକି ଦଳକୁ ଶକ୍ତ ଝଟକା। ଜର୍ମାନୀ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ଖେଳିବେନି ଅମିତ ରୋହିଦାସ। କ୍ୱାର୍ଟର ଫାଇନାଲରେ ବ୍ରିଟେନ ବିପକ୍ଷରେ ରେଡ୍ କାର୍ଡ ପାଇଥିଲେ ଅମିତ। ଗୋଟିଏ ମ୍ୟାଚ୍ ପାଇଁ ଲାଗିଲା ପ୍ରତିବନ୍ଧକ।
ହେଡଲାଇନ୍ସର ପ୍ରାୟୋଜକ
Because pressure.